ଢେଙ୍କାନାଳ ରାସୋଳ ଥାନା ରାସୋଳ ସ୍ଥିତ ଓଡ଼ିଶା ଗ୍ରାମ୍ୟରୁ ମାରଣାସ୍ତ୍ର ଦେଖାଇ ସୁନା ଟଙ୍କା ଲୁଟ୍ ଘଟଣା। ଗୋବିନ୍ଦପୁର ଅଞ୍ଚଳରୁ ଜଣେ ଡକାୟତ ସହ ଜଣେ ସହଯୋଗୀକୁ ଅଟକ ରଖି ପଚରାଉଚରା କରାଯାଉଛି। ଏହାପରେ 9 ଜଣଙ୍କୁ ଗିରଫ କରିଛି ପୋଲିସ। ଅନ୍ୟ 2 ଜଣ ଅଭିଯୁକ୍ତ ସହଯୋଗୀ ଫେରାର ଥିବା ଜଣାପଡ଼ିଛି। ବ୍ୟାଙ୍କରୁ 12 ଲକ୍ଷ ଟଙ୍କା ଚୋରି ହୋଇଥିବା ବେଳେ 11,55,460 ଟଙ୍କା ଜବତ ହୋଇଛି। ଲକରରୁ ଚୋରି ହୋଇଥିବା ସୁନା ମଧ୍ୟରୁ 5 କେଜି 358 ଗ୍ରାମ ସୁନା ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 2 କୋଟି 50 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଡକାୟତି ଘଟଣାରେ ବ୍ୟବହୃତ ତିନିଟି ଗାଡ଼ି ଓ ମାରଣାସ୍ତ୍ର ଜବତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଢେଙ୍କାନାଳ ଏସ୍ପି ସୂଚନା ଦେଇଛନ୍ତି।
ଆମେ we have recovered 11,55,000 cash, 5 kg 355 358 grams gold. ସେମାନେ ଡକାୟତିରେ ୟୁଜ୍ କରିଥିବା ଗୋଟେ ବୁଲେଟ୍ ଗାଡ଼ି, ଗୋଟେ ଆପାଚି ଗାଡ଼ି, ଗୋଟେ ହୋଣ୍ଡା ଆକ୍ଟିଭା ଗାଡ଼ି, and then they had even stolen bank ଷ୍ଟାଫଙ୍କର ଚାରିଟା ମୋବାଇଲ ଫୋନ୍ ସେମାନେ ଚୋରି ନେଇ ଯାଇଥିଲେ ସେଇଦିନ। That has also been recovered. ବ୍ୟାଙ୍କର ସେଇଦିନ ସେ CCTV ଥିଲା, CCTV DVR ବି ସେମାନେ କାଢ଼ିକି ନେଇ ଯାଇଥିଲେ। That has also been recovered.